ଚୋରି କରୁଥିବା ବେଳେ ବାଇକ୍ ଚୋରକୁ ଧରି ନିର୍ଧୁମ ଛେଚି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଜଗତସିଂହପୁର ଜିଲ୍ଲା ରାହାମା ଅଞ୍ଚଳରେ ଗୁରୁବାର ଅପରାହ୍ନରେ ବାଇକ୍ ଚୋରି କରୁଥିବା ଅବସ୍ଥାରେ ସ୍ଥାନୀୟ ଲୋକମାନେ ଜଣେ ଯୁବକକୁ ଧରି ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବାଇକ୍ ଚୋରକୁ ସ୍ଥାନୀୟ ଲୋକମାନେ ଧରି ମାଡ଼ ମାରି ଅଟକ ରଖିଥିବା ଘଟଣା ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରୁ ଯୁବକକୁ ଉଦ୍ଧାର କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ପୋଲିସ ଦ୍ୱାରା ଅଟକ ଯୁବକ ଜଣକ କୋଲର ପଞ୍ଚାୟତ ଓଳଗଦା ଗ୍ରାମର ସନ୍ତୋଷ କୁମାର ହୋତା ଓରଫ ଚିଣ୍ଟୁ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ପୋଲିସ ଦ୍ୱାରା ଅଟକ ଯୁବକର ବାପା ଇଟା ଭାଟିରେ ରୋଷେୟା ଭାବେ କାମ କରି ଗୁଜୁରାଣ ମେଣ୍ଟାଉଥିଲା ବେଳେ ପୁଅ ଏକାଧିକ ବାଇକ୍ ଚୋରି ଘଟଣାରେ ଜଡ଼ିତ ଥିବା ଲୋକଙ୍କ ଆଗରେ ମାନିଥିବା କୁହାଯାଉଛି। ଅଧିକ ଅନୁସନ୍ଧାନରେ ବାଧା ସୃଷ୍ଟି ଆଳରେ ପୋଲିସ କୌଣସି ସୂଚନା ଦେଇନଥିଲା ବେଳେ ଥାନାରେ ବାପ ପୁଅ ଅଟକ ଥିବା ଜଣାପଡ଼ିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।